ପ୍ରେମ ନୁହେଁ କାଚ କି କାଞ୍ଚନ, ହୀରା ମୋତି ମାଣିକ ନୁହେଁ ତାର ସମତୁଲ। ସେ ଦୁଇ ଆତ୍ମାର ଅଦୃଶ୍ୟ ମିଳନ, ପ୍ରେମ ଚିରନ୍ତନ ଶାଶ୍ୱତ। ପ୍ରେମ ଶୁଣାଏ ନୀରବତାର ଭାଷା, ପ୍ରେମରେ ପର ହୋଇଯାଏ ଏକାନ୍ତ ଆପଣାର। ସତରେ ପ୍ରେମ ଏମିତି ଏକ ସମ୍ପର୍କ ଯାହା ଆଗରେ ହାର ମାନେ ଦୁନିଆର ସବୁ ପ୍ରତିବନ୍ଧକ। ଯେତେ ଦୂରରେ ଥିଲେ ବି ମନ ଟାଣିଆଣେ ଆପଣାର ମଣିଷକୁ ଅତି ନିକଟକୁ, ଆଉ ଦୁହେଁ ମିଶି ଏକାଠି ଜୀବନର ବାଟ ଚାଲିବାକୁ ନିଅନ୍ତି ଶପଥ। ଏହାକୁ ସତ କରି ଦେଖାଇଛନ୍ତି ସାତଦରିଆ ପାରି ତୁର୍କୀର ଝିଅ। ନିଜ ପ୍ରେମିକ ପାଇଁ ଚାଲି ଆସିଛନ୍ତି 5000 କିଲୋମିଟର ଦୂର ଭାରତର ଆନ୍ଧ୍ରପ୍ରଦେଶକୁ, ଆଉ ଭାରତୀୟ ରୀତିନୀତିରେ ବାନ୍ଧି ହୋଇଛନ୍ତି ପବିତ୍ର ବିବାହର ସମ୍ପର୍କରେ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ବାସିନ୍ଦା ମଧୁ ସଂକୀର୍ତ୍ତଙ୍କ ସହ ପ୍ରେମରେ ପଡ଼ିଥିଲେ ତୁର୍କୀର ଝିଅ ଗିଜେମ୍। 2016 ମସିହାରେ ଦୁହେଁ ଏକ ପ୍ରୋଜେକ୍ଟରେ ଯାଇଥିବା ବେଳେ ଦୁହିଁଙ୍କର ଭେଟ ହୋଇଥିଲା। ଦୁଇ ଜଣ ଭିନ୍ନ ଦେଶ ଓ ଭାଷାର ହୋଇଥିଲେ ବି ଦୁହିଁଙ୍କ ମନ କିନ୍ତୁ ମିଶିଯାଇଥିଲା। ହେଲେ ପରିବାର ଲୋକଙ୍କ ସହମତି ନ ମିଳିବା ଯାଏଁ ବିବାହ କରିବାକୁ ଅପେକ୍ଷା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ପ୍ରୋଜେକ୍ଟ ସରିବା ପରେ ସଂକୀର୍ତ୍ତ ଭାରତ ଫେରି ଆସିଥିଲେ ସତ, ହେଲେ ପୋଷ୍ଟିଂରେ ପୁଣି ତାଙ୍କୁ ତୁର୍କୀ ଯିବାକୁ ପଡ଼ିଲା। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହୋଇଥିଲା। 2019ରେ ଦୁହେଁ ନିର୍ବନ୍ଧ ମଧ୍ୟ କରିଥିଲେ। ତଥାପି ବିବାହ ପାଇଁ ଦୁହିଁଙ୍କ ଘର ଲୋକ ଅମଙ୍ଗ ହୋଇଥିଲେ। କିଛି ଭୁଲ ନିଷ୍ପତ୍ତି ନ ନେଇ ବରଂ ନିଜ ନିଜ ସ୍ତରରେ ପରିବାର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଦୁହିଁଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଆଗରେ ହାର ମାନିଥିଲା ବାପା ମାଙ୍କ ଜିଦି। ପିଲାଙ୍କ ସୁଖକୁ ନିଜ ସୁଖ ବୋଲି ଭାବିନେଲେ ଉଭୟଙ୍କ ଅଭିଭାବକ। ଦୁଇ ପରିବାର ମଧ୍ୟରେ ଭେଟଭାଟ ଓ କଥାବାର୍ତ୍ତା ପରେ ବିବାହ କରାଇବାକୁ ସ୍ଥିର ହେଲା। ବିଦେଶର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଗିଜେମ୍ ଚାଲିଆସିଲେ ଭାରତ। ଗତ ମଙ୍ଗଳବାର ସଂକୀର୍ତ୍ତ ଓ ଗିଜେମ୍ଙ୍କର ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ତେଲୁଗୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ଏହି ବାହାଘର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଲୋକ ବିଦେଶୀ କନ୍ୟା ଓ ଦେଶୀ ବରଙ୍କୁ ଆଶୀର୍ବାଦ ଦେବାକୁ ବିବାହ ମଣ୍ଡପ ନିକଟରେ ପହଞ୍ଚିଥିଲେ। ତେବେ ଭିନ୍ନ ଏକ ସଂସ୍କୃତି ଓ ପରମ୍ପରାରେ ସାମିଲ ହୋଇ ବେଶ୍ ଖୁସି ଥିବା କୁହନ୍ତି ଗିଜେମ୍। Bureau report, Kanak news.